ମୋନ୍ଥା ପରେ ସେନ୍ୟାର ବଙ୍ଗୋପସାଗରରେ ଆସୁଛି ବାତ୍ୟା। ପାଗ ଅନୁକୂଳ ରହିଛି। ଅଧିକାଂଶ ମଡେଲ ଅବପାତ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛନ୍ତି। ବିଶିଷ୍ଟ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ସୂଚନା, ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହି ଝଡ଼ ଆନ୍ଧ୍ରମୁହାଁ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଭାରତରେ ଅନେକ ପାଣିପାଗ ବିଶେଷଜ୍ଞ ବାତ୍ୟା ଆକଳନ କରିଛନ୍ତି। ଯଦି ବାତ୍ୟା ଆସେ ତେବେ ତାର ନାଁ ରହିବ ସେନ୍ୟାର। ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାଁ ରହିବ। ସେପଟେ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଅନୁମାନ, ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା 29 ନଭେମ୍ବର ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ସେହିପରି ୟୁରୋପୀୟ ମଡେଲ ECMWFର ପୂର୍ବାନୁମାନ, ନଭେମ୍ବର 25 ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ। ଏହା ନଭେମ୍ବର 28 କିମ୍ବା 29 ବେଳକୁ ତାମିଲନାଡୁ ଆନ୍ଧ୍ର ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗର କୌଣସି ଅନୁମାନ ନାହିଁ। ଆଇଏମ୍ଡିର ଆକଳନ, 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି।
ଗୋଟିଏ ଲଘୁଚାପ କ୍ଷେତ୍ର 22 ତାରିଖ ସୁଦ୍ଧା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ତାର ମୁଭମେଣ୍ଟ, ତାର ଗତିବିଧି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ ଏବଂ ସେଇଟା ଅଧିକ ଘନୀଭୂତ ହୋଇ ଆଉ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର କେନ୍ଦ୍ରୀୟ ଭାଗ, ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 24 ତାରିଖ ସୁଦ୍ଧା। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଗତି କରି ତା ସବସିକ୍ୱେଣ୍ଟ 48 ଆୱାର୍ସ ମଧ୍ୟରେ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
କେଉଁଆଡ଼େ କେଉଁ ବର୍ଷା କେତେ କ'ଣ?
ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଓଡ଼ିଶାରେ ବର୍ଷା ହେବ କି ନାହିଁ ଆଉ କେଉଁ ପଟେ ଗତି କରିବ। ଅଧିକ ସ୍ପଷ୍ଟ ହେଲେ ଆମେ ଆପଣମାନଙ୍କୁ ସଠିକ୍ ସୂଚନା ଦେବୁ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଏବଂ ପ୍ରାୟ ପାଣିପାଗ ମଡେଲ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛନ୍ତି। ଜାସନ ନିକୋଲ୍ସ ମଧ୍ୟ କହିଛନ୍ତି, ଜିଏଫ୍ଏସ୍ ମଡେଲ କଥା କୁହନ୍ତୁ, ECMW କଥା କୁହନ୍ତୁ, ସମସ୍ତେ ବାତ୍ୟା ବା ଅବପାତ କିମ୍ବା ବାତ୍ୟା ଆଡ଼କୁ ଇଙ୍ଗିତ କରିଛନ୍ତି। ତ ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୀତ ସାହୁ, ଗୋଟେ ମୋନ୍ଥା ପରେ ଆଉ ଏକ ବାତ୍ୟା ଆସୁଛି କି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଆଗରୁ ମଧ୍ୟ ପୂର୍ବାନୁମାନ ଥିଲା, ଆପଣ ଯଦି ଦେଖିବେ 21 ତାରିଖ ବେଳକୁ ଯୋଉ ଗୋଟେ ଦୀର୍ଘ ଅବଧି ଯୋଉ ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହବାର ଚାନ୍ସେସ୍ ରହୁଥିଲା 21 ତାରିଖ ବେଳକୁ। ଏବଂ ସମାନ ରୂପେ ଯଦି ଆପଣଙ୍କର ଆଜି IMD bulletin ମଧ୍ୟ ଜାରି କରାଯାଇଛି, ଆପଣ 21 କିମ୍ବା 22 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହେଇପାରେ। ଯେହେତୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ମଧ୍ୟ ଆପଣଙ୍କର ଯୋଉ ସୁମାତ୍ରା ଏବଂ ତାର ସଂଲଗ୍ନ ଯୋଉ ଆଣ୍ଡାମାନ ସାଗର ରହିଛି, ସେଠି ଆପଣଙ୍କ ଯୋଉ ବାଦଲର ଘନତ୍ୱ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଗାମୀ ଆପଣ କହିପାରିବେ 48ରୁ 72 ଘଣ୍ଟା ଭିତରେ ଗୋଟେ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଆପଣ ଲଘୁଚାପ ମଧ୍ୟ ଫର୍ମେସନ ହବ। ଏବଂ ପରବର୍ତ୍ତୀ ସମୟରେ ଆମ ଇଣ୍ଡିକେସନ ରହୁଛି, ଯଦି ପାଣିପାଗ କାରକ ଆପଣ ଦେଖିବେ ବହୁତ ସୁଇଟେବୁଲ ରହୁଛି ଆପଣଙ୍କର ଗୋଟେ ଘନୀଭୂତ ହେଇ ଗୋଟେ ଲଘୁଚାପରେ ପରିଣତ, ଅବପାତରେ ପରିଣତ ହେବା ପାଇଁ ତାର 48 ଘଣ୍ଟା ଭିତରେ, ମାନେ ଆମେ କହିବା ଯେ 24 ତାରିଖ ବେଳକୁ। ଏବଂ ପରବର୍ତ୍ତୀ ସମୟରେ ସେ ଆହୁରି ମଧ୍ୟ ଘନୀଭୂତ ହେଇ ଦକ୍ଷିଣ ପଶ୍ଚିମ ଆପଣ ବଙ୍ଗୋପସାଗର ଯୋଉ ରହିଛି, ତାମିଲନାଡୁ ତଥା ଏହାର ସଂଲଗ୍ନ ଯୋଉ ଶ୍ରୀଲଙ୍କା ସମୁଦ୍ର ଭାଗ ରହିଛି, ସେଇ ଅଞ୍ଚଳରେ କେନ୍ଦ୍ରୀଭୂତ ଥିବା ପାଖାପାଖି 25 ତାରିଖ ବେଳକୁ। କିନ୍ତୁ ସେଇଠି ଆପଣଙ୍କର ମଡେଲ ମାନଙ୍କ ଭିତରେ ଟିକେ ସଂଶୟ ରହୁଛି। କିଛି ମଡେଲ ମାନେ ଆପଣ ତାକୁ ସାଉଥ ଆନ୍ଧ୍ରପ୍ରଦେଶ କିମ୍ବା ଏହାର ସଂଲଗ୍ନ ଯୋଉ ଉତ୍ତର ତାମିଲନାଡୁ ଅଞ୍ଚଳ ରହିଛି, ସେଠି ତାକୁ ସ୍ଥଳଭାଗକୁ ଅତିକ୍ରମ କରାଉଛନ୍ତି। କିନ୍ତୁ ଆଉ କିଛି ମଡେଲ ତାକୁ ଆହୁରି ଘନୀଭୂତ କରାଇକି ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଟୁୱାର୍ଡସ ଆପଣଙ୍କର କୋଷ୍ଟାଲ, ଆପଣ ଯଦି ଦେଖିବେ ଆପଣ ଯୋଉ ରହିଛି ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଯୋଉ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଯେମିତି ମୋନ୍ଥାର ଗତିପଥ ରହିଥିଲା, ଆଉ କିଛି ମଡେଲ ସେଇଭଳି ଭାବେ ତା ଗତିପଥକୁ ଦର୍ଶାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏହାର ଫର୍ମେସନ ଆସିନାହିଁ, ଆମେ କହିପାରିବା କି
ସହିତ ସାହୁ, ମଡେଲ ଗୁଡ଼ିକର ଯୋଉ ମଡେଲ ଗୁଡ଼ିକ ଯୋଉ ଦର୍ଶାଇଛନ୍ତି ବାତ୍ୟା, ତାର ଟାଇମିଂ ନେଇ ମଧ୍ୟ ଟିକେ ଏପଟ ସେପଟ ରହୁଛି। ସହିତ ସାହୁ, ଆପଣ ଦେଖନ୍ତୁ, ଆଇଏମଡି କଥା ଯଦି କହିବା, ଆଇଏମଡି ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ଆଇଏମଡି ତରଫରୁ ଏକଥା କୁହାଯାଇଛି ଯେ ଲଘୁଚାପ ସୃଷ୍ଟି ହେବ ଏବଂ ଏହା ଅବପାତରେ ପରିଣତ ହୋଇପାରେ ଏବଂ ଅବପାତ ଆଗକୁ ଆଉ ଟିକେ ଅଧିକ ଘନୀଭୂତ ହୋଇପାରେ। ଅର୍ଥାତ୍ ୟାର ଇଣ୍ଟେନ୍ସିଟି ଅଧିକ ରହିବ, ଇଏ ସ୍ପଷ୍ଟ ଭାବରେ କୁହାଯାଇପାରେ ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆପଣ ଆଇଏମଡିର ମଧ୍ୟ ଆକଳନ ରହିଛି, ସେମାନେ ଦଉଛନ୍ତି କି 22 ତାରିଖ ବେଳକୁ ଲଘୁଚାପ ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ଅବପାତ, ଏବଂ ତାର ମଧ୍ୟ କିଛି ସମୟ ଭିତରେ ଯଦି ଦେଖିବେ ସେମାନେ କହୁଛନ୍ତି କି ଫର୍ଦର ଇଣ୍ଟେନ୍ସିଫିକେସନ ୱିଥ୍ ଆମର ତାର ମୁଭମେଣ୍ଟ ରହିବ। କିନ୍ତୁ କୁଆଡେ ମୁଭମେଣ୍ଟ ରହିବ ସେଇଟା ବର୍ତ୍ତମାନ ମଧ୍ୟ ସଂଶୟ ରହିଛି। କାରଣ ମୁଁ ଆପଣ ଯେମିତି କହିଲି, ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଯୋଉ ତାର ସଂଲଗ୍ନ ଯୋଉ ଆନ୍ଧ୍ରପ୍ରଦେଶ ରହିଛି, ଯୋଉ ମଛଲିପଟ୍ଟନମ, କାକିନାଡା, ସେଇ ସବୁ ଅଞ୍ଚଳ ଭଲନେରେବଲ ରହୁଛି। ବର୍ତ୍ତମାନ ହିସାବରେ ଆମେ ଯଦି ଦେଖିବା, ଟାର୍ଗେଟ ଜୋନ୍ ରହୁଛି ଆପଣଙ୍କର ତାର ସ୍ଥଳଭାଗ ଆଡ଼ିକି ମୁଭମେଣ୍ଟ ପାଇଁ। କିନ୍ତୁ ବର୍ତ୍ତମାନଠୁ ଟିକେ ଆପଣ ଯଦି କହିବେ, ଯେତେବେଳେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଫର୍ମେସନ ହେଇଯିବ, ତାପରେ ଆମେ ଟିକେ ତାପରେ କ୍ଲାରିଟି ଦେଇପାରିବା କି ଏହା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ଏବଂ ଏହାର କେତେ ଇଣ୍ଟେନ୍ସିଟି ହେବ। କିନ୍ତୁ ନିଶ୍ଚିତ ରୂପେ ଜଣାପଡୁଛି କି ଆପଣଙ୍କର ଏହା ଅବପାତରୁ ଆଉ ଟିକେ ଅଧିକ ଇଣ୍ଟେନ୍ସିଫିକେସନ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି। ଆପଣ ଯେମିତି କହୁଛନ୍ତି ବାତ୍ୟା ଭଳି ସ୍ଥିତି।
ବିଲକୁଲ, ଇଏ ବାତ୍ୟାର ରୂପ ନେଉଛି କି ନାହିଁ ଏହା ସମୟ ଅନୁସାରେ ଧୀରେ ଧୀରେ ସ୍ପଷ୍ଟ ହେବ, କାରଣ ଆଇଏମଡି ଏପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ। କିନ୍ତୁ ଆଇଏମଡି ତରଫରୁ କୁହାଯାଇଛି ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଆଗକୁ ଏହା ଅଧିକ ଘନୀଭୂତ ହୋଇପାରେ, ଅର୍ଥାତ୍ ଇଣ୍ଟେନ୍ସିଟି ଅଧିକ ରହିବ। ଅନ୍ୟ ବହୁତ ଗୁଡ଼ିଏ ମଡେଲ ଦର୍ଶାଇଛନ୍ତି ବାତ୍ୟାର ସମ୍ଭାବନା। ମୋନ୍ଥା ପରେ ଆଉ ଗୋଟିଏ ବାତ୍ୟା ହେବାକୁ ଯାଉଛି ବଙ୍ଗୋପସାଗରରେ, ତେବେ ତାର ଟାଇମିଂ ନେଇ କିଛିଟା ଡିଫରେନ୍ସ ରହୁଛି ବିଭିନ୍ନ ପାଣିପାଗ ମଡେଲ ଭିତରେ ଏବଂ ଗତିପଥ ନେଇ ମଧ୍ୟ ଡିଫରେନ୍ସ ରହୁଛି। ତେଣୁ ଇଏ ଧୀରେ ଧୀରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ ତାପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏହାର ଗତିପଥ କୁଆଡ଼େ ରହିବ, ଇଣ୍ଟେନ୍ସିଟି କେତେ ରହିବ, ବାତ୍ୟାର ରୂପ ନେବ କି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।